ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ବର୍ଗତ ବଟକୃଷ୍ଣ ନାୟକଙ୍କ ସ୍ମୃତି ଚାରଣ ସଭା ଅନୁଷ୍ଠିତ। କଟକ ଜିଲ୍ଲା କିଶନ ନଗର ନିକଟସ୍ଥ ପ୍ରହରାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ସ୍ବର୍ଗତ ବଟକୃଷ୍ଣ ନାୟକଙ୍କ ସ୍ମୃତିଚାରଣ ସଭା ବୁଧବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଗିରିଧାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ଶିକ୍ଷକ ସୁକାନ୍ତ କୁମାର ବାରିକ ସଞ୍ଚାଳନା କରିଥିଲେ। ଶିକ୍ଷକ ଜୟପ୍ରକାଶ ପଣ୍ଡା, ଶେଖ ଇଲିୟାସ ଅଲି, ସୁନାକର ଭୋଇ, ଅବଦୁଲ ସଲାମ, ସୈୟଦ ରମଜାନ ଅଲି, ଜୟରାମ ଭୋଇ, ଧରଣୀଧର ସେଠୀ, ଟିକା ସାର୍, ଅଚ୍ୟୁତାନନ୍ଦ ବେହେରା, ଅନନ୍ତ କୁମାର ଗୋଛାୟତ, ଯଶବନ୍ତ ଦଳାଇ, ଗଙ୍ଗାଧର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ସ୍ମୃତି ଚାରଣ କରିଥିଲେ। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁଅ ବିଜୟ ନାୟକ ଓ ସ୍ମୃତିରଞ୍ଜନ ନାୟକଙ୍କ ସମେତ ପରିବାରର ସଦସ୍ୟ ସମୀର ନାୟକ, ଶିଶିର ନାୟକ, ସୁଧୀର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରଶ୍ମିରଞ୍ଜନ ନାୟକ, ସ୍ୱର୍ଗତ ଶ୍ରୀ ବଟକୃଷ୍ଣ ନାୟକ ବର୍ଷାଙ୍କର ଜ୍ୟେଷ୍ଠ ସନ୍ତାନ। ବର୍ତ୍ତମାନ ମୁଁ ଡିଜିଏମ୍ ଭାବରେ ଏନ୍ଟିପିସିରେ କାର୍ଯ୍ୟରତ। ଆଉ ମୋର ସେ ମାନେ ବାପା ଥିଲେ, କିନ୍ତୁ ତାଠାରୁ ଆଉ ସବୁଠୁ ବଡ଼ ତାଙ୍କର ପରିଚୟ ହେଲା ଗୁରୁ ମଧ୍ୟ ଥିଲେ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ। ସବୁଠୁ ବଡ଼ ଇଏ ହେଲା ସେ କେବେ କୌଣସି ଏଠାରେ ରାଗିବାର ମୁଁ ତାଙ୍କୁ ଦେଖିନି। ପିଲାମାନଙ୍କ ସହିତ ଯେଉଁ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଥିଲା ତାଙ୍କର, ସେ ସମ୍ପର୍କ ବୋଧେ ଆଜିକାଲି ବହୁତ ରେୟାର। ସେ ଜିନିଷଟା ତାଙ୍କଠାରୁ ଶିଖିବାର ଥିଲା। ତାଙ୍କର ଧୈର୍ଯ୍ୟ ଶକ୍ତି ବହୁତ ଅଧିକା ଥିଲା, ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାରେ ନିହାତି ଦରକାର। କାହିଁକିନା ଯଦି ଧୈର୍ଯ୍ୟ ନ ରଖିବା, ତାହେଲେ ଆମର ମାନେ ଯେଉଁ ଶିକ୍ଷା ପ୍ରଣାଳୀ ଯେଉଁ ଅଛି, ତା ଦେହରେ ସବୁଠୁ ବଡ଼ ଗୋଟେ ବ୍ୟାରିୟର ହେଉଛି ଆମର ଏଇ ଧୈର୍ଯ୍ୟହୀନତା। ତେଣୁ ଧୈର୍ଯ୍ୟ ଶକ୍ତି ଯଦି ଗୁରୁଙ୍କ ଭିତରେ ରହିଲା, ତାହେଲେ ଶିଷ୍ୟଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ତାଙ୍କର ବ୍ୟକ୍ତିତ୍ୱର କିଛି ମାନେ ଆଉ ମାନେ ସବୁ ପ୍ରକାର ବହୁତ ଭଲ ଗୁଣ, ସଦ୍ଗୁଣ ସବୁ ଭରି ରହିଥିଲା, ଯାହାକି ଗୁରୁଙ୍କ ପାଖରେ ନିହାତି ରହିବା ଦରକାର। ସିଏ ମାତ୍ର 30 ଟଙ୍କାରୁ ତାଙ୍କର ଟିଚରସିପ୍ ଆରମ୍ଭ କରିଥିଲେ, ଯାହା ସାର୍ କହିଲେ ଜଷ୍ଟ ସ୍ୱାଧୀନତା ପରବର୍ତ୍ତୀକାଳୀନ ଅବସ୍ଥା। ସେ ଟାଇମ୍ରେ ସେ ଟିଚରସିପ୍ କରିବା ପାଇଁ କେହି ଆଗ୍ରହୀ ନଥିଲେ, କିନ୍ତୁ ପ୍ରହରାଜପୁର ଏମ୍ଇ ସ୍କୁଲ ଯେଉଁଟା ବାପା ଆମର ଗଢ଼ିଥିଲେ, ସେ ବହୁତ କଷ୍ଟ କରି ସେତେବେଳେ ସମସ୍ତେ ଛାଡ଼ି ଛୁଡ଼ି ପଳେଇଲେ। ବହୁତ ସାରା ଇଏର ନାଁ ତ କହିହେବନି, କିନ୍ତୁ ଛାଡ଼ିକି ସବୁ ଟିଚର ମାନେ ପଳେଇଲେ। କିନ୍ତୁ ବାପା ସେଇଠି ପଢ଼ିକି ରହି ସେ ସ୍କୁଲକୁ ଗଢ଼ିବା ସହିତ ପିଲାମାନଙ୍କୁ ବି ବହୁତ ପ୍ରତିଷ୍ଠିତ କରାଇଛନ୍ତି। ଆଉ ତାଙ୍କର ବହୁତ ଇଏ ରହିଛି ଆମର ପ୍ରହରାଜପୁର ଇଏ ବିଦ୍ୟାଳୟ ପାଇଁ। ଆଉ ସେ ବହୁତ ଭଲ ଗଣିତ ଶିକ୍ଷକ ଥିଲେ। ଯେଉଁ ସେମାନେ ଗଣିତ ଗୁଡ଼ିକ ଅନ୍ୟ ଟିଚରମାନଙ୍କ ପାଖରେ ଇଏ ରହୁଥିଲା କି ସେ ଟାଇମ୍ରେ ଯେଉଁମାନେ ମାଟ୍ରିକ ପାସ୍ କରିବା ପାଇଁ ବହୁତ ମାନେ ମ୍ୟାଥମେଟିକ୍ସ ମେନ୍ ବ୍ୟାରିୟର ଥିଲା, ସେ ଜିନିଷ ମାନେ ସେ ଇଏ ସମସ୍ତେ ମାନେ ସେ ପିଲାମାନେ ଆସି ବାପାଙ୍କ ପାଖରେ ଟ୍ୟୁସନ୍ ନେଉଥିଲେ, ଟ୍ୟୁସନ୍ ବା ଆସି ଶିକ୍ଷା ଗ୍ରହଣ କରୁଥିଲେ, ଆଉ ସେଥିରେ ସମସ୍ତେ କୃତକାର୍ଯ୍ୟ ହେଉଥିଲେ। ସେମାନଙ୍କ ମଧ୍ୟରେ ବି ବହୁତ ଭଲ ଭଲ ର୍ୟାଙ୍କରେ ବର୍ତ୍ତମାନ ପ୍ରତିଷ୍ଠିତ। ତେଣୁ ବାପାଙ୍କର ବହୁତ ଏ ଅଞ୍ଚଳ ପ୍ରତି ଅବଦାନ ଅଛି। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ଆଉ ମାନେ ଏଠି ଅଶ୍ରୁପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରୁଛୁ। ଧନ୍ୟବାଦ।
ମୋ ନାଁ ଜୟପ୍ରକାଶ ପଣ୍ଡା, ମୁଁ ଅଲୋସ୍ତା ସଂଘର କର୍ମକର୍ତ୍ତା ଅଛି। ଆଜି ହେଉଛି ବଟକୃଷ୍ଣ ନାୟକ, ଯିଏ ପ୍ରହରାଜପୁର ଉପରା ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ଦୀର୍ଘ 39 ବର୍ଷ ଧରି, ତାଙ୍କର ଆଜି ଏକାଦଶାହ। ଏହି ନିମନ୍ତେ ତାଙ୍କ ଗ୍ରାମରେ ଏବଂ ତାଙ୍କ ଘରେ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ଆମେ ସାର୍ଙ୍କ ସହିତ ଦୀର୍ଘ ଦିନ ଧରି ମିଶି ଆସିଥିଲୁ। ସଂଗଠନ କାମରେ ସାର୍ ସବୁବେଳେ ଆଗରେ ଥାଆନ୍ତି ଏବଂ ତାଙ୍କଠାରୁ ବହୁତ କିଛି ଆମେ ଶିଖିଛୁ। ଏ ଅଞ୍ଚଳରେ ଜଣେ ଗଣିତ ଶିକ୍ଷକ ହିସାବରେ ତାଙ୍କର ବହୁତ ନାଁ ଅଛି। ତାଙ୍କର ଶହ ଶହ ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ଏବଂ ରାଜ୍ୟ ବାହାରେ ପ୍ରତିଷ୍ଠିତ। ସେ ଏ ଅଞ୍ଚଳର ଗୋଟିଏ ରତ୍ନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ଙ୍କର ସବୁଠାରୁ ଭଲ ଗୁଣ ଥିଲା ତାଙ୍କ ନୀରବତା ଏବଂ ତାଙ୍କର ସହନଶୀଳ ଗୁଣ ବହୁତ ମାତ୍ରାରେ ଥିଲା, ଯାହା କିଛି ମାତ୍ରାରେ ଆମେ ଅନୁସରଣ କରିବାକୁ ଚେଷ୍ଟା କରୁଛୁ। ସାର୍, ଆଜି ଏତିକି କହିବି, ସାର୍ଙ୍କ ଭଳିଆ ମଣିଷ ମିଳିବା ବହୁତ କଷ୍ଟ ଏ ଆଜିକାଲି ଦୁନିଆରେ। ଏବଂ ଯେଉଁ ସମୟରେ ସେ ଶିକ୍ଷକତା କରିଥିଲେ, ସେ ସମୟରେ ଶିକ୍ଷା ବିକାଶର, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଶିକ୍ଷା ବିକାଶର ସେ ଗ୍ରାମାଞ୍ଚଳରେ ଏକ ଦ୍ରୋଣ ଆଚାର୍ଯ୍ୟଙ୍କ ଭଳି କାର୍ଯ୍ୟ କରୁଥିଲେ। ଏବଂ ସିଏ ଆଜି ଦିନରେ ତାଙ୍କ ପରିବାର ଏବଂ ତାଙ୍କ ପୁଅ ଜଣେ ପ୍ରତିଷ୍ଠିତ ଡିଜିଏମ୍ ଅଛନ୍ତି ଏନ୍ଟିପିସିରେ ଏବଂ ଆଉ ଜଣେ ପୁଅ ଏଠି ବିଭିନ୍ନ କାର୍ଯ୍ୟ, ଘରର ଦାୟିତ୍ୱ ନେବା ସହିତ ବିଭିନ୍ନ ସମାଜସେବା କାର୍ଯ୍ୟ କରୁଛନ୍ତି ଏବଂ ସ୍କୁଲର ପ୍ରତିଷ୍ଠା ଆରମ୍ଭରୁ ସେ 10-12 ଟଙ୍କାରେ ଚାକିରି ଆରମ୍ଭ କରି ଆଜି ସେ ପେନ୍ସନ୍ ପାଇଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ ମଣିଷ କରିଛନ୍ତି ଏବଂ ସମାଜ କ୍ଷେତ୍ରରେ କିଛି କାର୍ଯ୍ୟ କରିଥିବାରୁ ଏ ଅଞ୍ଚଳ ତାଙ୍କୁ ସଦାସର୍ବଦା ମନେ ରଖିବ ଏବଂ ଆମ ସଂଗଠନ ଏବଂ ଏ ଶିକ୍ଷକ କୂଳ ତାଙ୍କୁ ସଦାସର୍ବଦା ମନେ ରଖିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।